ମାଛ ମରା ସରିଲାଣି ନା ହେଉଛି? ଦେଖନ୍ତୁ, ପୁରା ଚାନ୍ଦିମାଛ, ପୁରା ଜବରଦସ୍ତ ମାଛ। ମୁଁ କିଲୋଟେ ନେବି ଆଉ ଘରକୁ ଆଉ।
ଦିଆହେଇଛି ପୁରା।
କିଲୋଟେ ଅଧିକ ଅଧିକା। ଏଇ ପୋଖରୀରେ ଦେଖନ୍ତୁ କେମିତିଆ ମାଛ। ବର୍ତ୍ତମାନ କିଲେ ଆମ ଘର ପାଇଁ ନିଆଯାଉଛି। ଖୁସି ଯାକି ବଲିଆ ସିଂ ବି ଆଜି ଖୁସି ଅଛି ମାଛ ଖାଇକି। ଆଜି ଶୁକ୍ରବାର ନାଇଁ କି, ତେଣୁକରି ବଢ଼ିଆ। ଆମର ବି କିଲେ। କ'ଣ କ'ଣ ମାଛ ନେବୁ କହ?
ରୋହି ଭାକୁର।
ରୋହି ଭାକୁର। ହଁ, ଠିକ୍। ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବାପି। ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମ ସାନ ଭାଇ କାହ୍ନାର କିଭଳି ଭାବରେ ରାଇସ୍ ମିଲ୍। ଆଉ ଆଜି ସକାଳୁ ସକାଳୁ ମୋ ସାନ ଭାଇ କାହ୍ନା ଫୋନ୍ କଲା, ତାର ପୋଖରୀରୁ ଆଜି ମାଛ ମରା ହେଉଛି। ଚାଲନ୍ତୁ ଦେଖିବା କିଭଳି ଭାବରେ ମାଛ ମରାଯାଉଛି। ମାଛ ଟିକେ ଆଣିକି ଆସିବା ଘର ପାଇଁ। ବର୍ତ୍ତମାନ ଆସି ଆମ କାହ୍ନାର ଇଏ ହେଉଛି ରାଇସ୍ ମିଲ୍। କାହ୍ନାର ଏଇଟା ରାଇସ୍ ମିଲ୍। ଏପଟେ ଦେଖନ୍ତୁ ପୋଖରୀ କରିଛି, ସବୁ ଅଛନ୍ତି ଦାଦା ଏବଂ ଜେଜେମା ହେରିକା। ମାଛ ମରା ସରିଲାଣି ନା ହେଉଛି? ଦେଖନ୍ତୁ ପୋଖରୀ, ସବୁ ଡେଉଁଛନ୍ତି, ତଥାପି ମାଛ।
ଘାଣ୍ଟି ଦେଲେ ମରିଯାଉଛନ୍ତି ଗୋଟେ ଗୋଟେ।
ମରିଗଲେଣି?
ନାଇଁ, ମରିନାହାନ୍ତି ଗୋଟେ।
ତୁ ନାନୀ ନେଲୁ ମାଛ? ଆଉ ମୋ ନାନୀ ତ ମାଛ। କାହ୍ନା ଗୋଟେ ବଢ଼ିଆ ମାଛଟେ ଧରିଛି ଆମ କାହ୍ନା। ଏଇ ମାଛ, ଏଇ ମାଛ, ମାଛ। ମାଛ ତ ପୁରା ବଢ଼ିଆ ବଢ଼ିଆ ମାଛ। ଆଉ ଏ କଉ ମାଛ ଦେ। ହଁ, ଦେଖନ୍ତୁ, ପୁରା ଚାନ୍ଦିମାଛ, ପୁରା ଜବରଦସ୍ତ ମାଛ। ମୁଁ କିଲୋଟେ ନେବି ଆଉ ଘରକୁ ଆଉ।
ଦିଆହେଇଛି ପୁରା।
କିଲୋଟେ ଅଧିକ ଅଧିକା। ଠିକ ଅଛି, ବଢିଆ।
ଦେଶୀ ମାଛ।
ପୁରା ଦେଶୀ ମାଛ। ହଁ, ନାଇଁ। ବର୍ତ୍ତମାନ କିଲେ ମାଛ ଘରକୁ ନେଇକି ଯିବା। ବଢିଆ ସ୍ପେଶାଲ ମାଛ। ପୂର୍ବ ଥର ମରା ହେଇଥିଲା ମାଛ, ମୁଁ ନେଇଥିଲି କିଲେ। ଆମର ବଲିଆ ସିଂ ଆସିଗଲେଣି, ମାଛ ନେବେ। କେତେ ମାଛ ନେବ କହ? 2 କିଲେ। ଠିକ ଅଛି, ଆମ ବଲିଆ ସିଂ 2 କିଲେ ଆଜି ମାଛ ନବ। ସେଇଟା ଖୁସି ଅଛି ଆମର। ଏଇଟା କେତେ ହବ ମାଛ ପୁଅ କାହ୍ନା? ଏଇଟା କେତେ ମାଛ ହବ? 10 କିଲେ। ଏଇଟା କେତେ ମାଛ ହବ?
ଏଇଟା 10, 15, 12 କେଜି ହବ।
10-12।
ଟୋଟାଲ ରହିଛି, ଆଜି ମାରା ହେଇଛି 40 କେଜି ଭଳିଆ।
କେତେ ଜଣ ନେଲେଣି?
ନେଲେଣି ଏଇଟା 20 ଭଳିଆ।
ଏଟା କଣ ତୁ ହେଲାଣି ଖାଲି?
ଏଇ ପୋଖରୀରେ ଦେଖନ୍ତୁ କେମିତିଆ ମାଛ। ବର୍ତ୍ତମାନ କିଲେ ଆମ ଘର ପାଇଁ ନିଆଯାଉଛି। ମନ ଆଜି ଖୁସି, ଯାକି ବଲିଆ ସିଂ ବି ଆଜି ଖୁସି ଅଛି ମାଛ ଖାଇକି। ଆଜି ଶୁକ୍ରବାର ନାଇଁ କି, ତେଣୁକରି ବଢ଼ିଆ। ଆମର ବି କିଲେ। କ'ଣ କ'ଣ ମାଛ ନେବୁ କହ?
ରୋହି ଭାକୁର।
ରୋହି ଭାକୁର। ହଁ, ଠିକ ଅଛି। ରୋହି ଭାକୁର ଆଜି ପୁରା ବଲିଆ ସିଂ ନବ। ଆର ପାଳି ନେଇଥିଲୁ ନା ନାଇଁ ମାଛ ମରା ହେଇଥିଲା?
ନେଇଥିଲି।
ଠିକ ଅଛି। ଆଜି ବଲିଆ ସିଂ ବହୁତ ଖୁସି ଅଛି ମାଛ ନେବା ପାଇଁ। ଆମେ ବି ଚାଲିଲୁ। ବର୍ତ୍ତମାନ ଘରେ ଗୋଟେ ଭଜା ହବ, ପଖାଳ ଭାତ ସାଙ୍ଗକୁ ଖିଆ ହବ। ଦେଖନ୍ତୁ, ପାଣି ଟିକେ ଶୁଖି ଆସିଲାଣି। ଆଉ ଥରେ ଦେଖେଇଦେବା। ପାଣି ଟିକେ ଶୁଖି ଆସିଲାଣି। ମାଛ ବି ଆଉ କିଛି ଅଛନ୍ତି। ଆମ ଗାଁ ଯାତ୍ରା ବେଳକୁ ଯାହା ଥିବ ଲାଷ୍ଟ ବେଳକୁ ମରାଯିବ। ଆଉ ଛୋଟିଆ ପୋଖରୀଟା, ତେଣୁକରି ଆଉ ଟିକେ ବଡ଼ ହେଲେ ମାଛ ପରିମାଣ ଟିକେ ଅଧିକ ରହିବ ଆଉ ବଡ଼ ବଡ଼ ବି ମାଛ ହେବ। ମାଛର ସାଇଜ୍ ଟିକେ ଛୋଟ ଅଛି, ତଥାପି ଚଳିବ। ଦେଖନ୍ତୁ, ସିଆଡ଼କୁ ଟିକେ ଆଉ ଟିକେ ବଢ଼େଇ ଦେଲେ ପୋଖରୀଟା ଟିକେ ବଡ଼ ହେବ, ଭଲ ହେବ। ଭଲ ଲୋକେସନରେ ହେଇଛି, ତଥାପି ଚାଲିବ। ଚାଲନ୍ତୁ ଯିବା। ମାଛ ଆସିକି ଆମ ଘରେ ପହଞ୍ଚିଗଲା। ମୋ ଜେଜେମା ଆଜି କାଟିବ ମାଛ। ମାଲୋ, ଟିକେ କାଟିଦେ ମାଛ ଗୁଡ଼ା। କାଟି। ପନିକି ବର୍ତ୍ତମାନ ଆଣି ମୋ ଜେଜେମା ରେଡ଼ି କାଟିବା ପାଇଁ। ମାଲୋ, ଆଜି ବଢ଼ିଆ ପଖାଳ ଖା, ଖାଲି ଉଡ଼ିବ ବହି। ଦେଖନ୍ତୁ ମୋ ମା।
କେଜିଟେ।
କେଜିଟେ ଆଣିଲୁ। ଦେଖୁନୁ କେମିତି ଡେଉଁଛି ପୁରା ଜିଅନ୍ତା ମାଛ। ଜିଅନ୍ତା ମାଛକୁ ମୋ ମା ଆଜି କାଟିବ। ପୁରା ଆମ ଗାଁର ପୁରା ଦେଶୀ ପିଓର ମାଛ ମୋ ସାନ ଭାଇ କାହ୍ନା ପୋଖରୀରୁ ଆଜି ମିଳିଛି। ମାନେ ଆଜି ଖିଆ ହେବ ପଖାଳ। ଆମ ଓଡ଼ିଆ ଘରର ପଖାଳ ଭାତକୁ ଆଜି ମାଛ ଭଜା, ସ୍ପେଶାଲ ମାଛ ଭଜା। ଆଜି ଉଡ଼ିବ ଭାତ। ଦେଖନ୍ତୁ କେମିତି ମାଛ କଟା ହେଉଛି।
ପୋଖରୀରୁ ମାଛ ମାଇଲେ ଭାରି ଭଲ ଲାଗେ ଖାଇବାକୁ, କିନ୍ତୁ କାଟିବାଟା ଭାରି କଷ୍ଟ। ସେଥିପାଇଁ ମୋ ଜେଜେମାଙ୍କ ଆଶ୍ରୟ ମୁଁ ନିଏ। ମୋ ବୁଢ଼ୀମା ମୋତେ ସପୋର୍ଟ କରୁଛି ମାଛ କାଟିକିରି ଟିକେ।